ତୁ ମୋ ଉପରେ ରାଗିଛୁ ନା? ମୁଁ ଯଦି କଣ ଭୁଲ କରିଛି, I am sorry. ମୁଁ କେବେ ବି କିଛି ଭୁଲ କରିବିନି। ମୁଁ ଆଉ କେବେ ବି କିଛି ଭୁଲ କରିବିନି ତାରା। ପ୍ଲିଜ ତୁ ଏମିତି କହନା ତାରା, ତୁ ହିଁ ମୋ ମାମା। ମୋ ସହିତ ଖଡ଼ୁସ ବି ଆସିଛି। ଆସେ, ତୁ ତାଙ୍କ ସହ ଥରେ ଦେଖା କରିଦେ, ତାପରେ ଜାଣିଯିବୁ।
ଏଇ, ମୁଁ କାହାକୁ ଦେଖିବାକୁ ଚାହୁଁନି, କାହା ସହ ଦେଖା କରିବାକୁ ଚାହୁଁନି, ବୁଝିପାରିଲୁ? ତୁ ମୋ ପିଛା ଛାଡ଼ ଆଉ ଯା ଏଠୁ। ଦେଖ, ମୁଁ ଏ ମ୍ୟାଚ୍ ରହିଛି, ତୁ କ'ଣ ମତେ ମ୍ୟାଚ୍ ଜିତିବାକୁ ଦବୁନି? ଯା ଏଠୁ, ଯା, ଯା ଏଠୁ, ଯା।
ମିସ୍ ବବଲି, ରିଙ୍ଗରୁ ବାହାରକୁ ଆସ।
କିନ୍ତୁ କାହିଁକି ସାର୍? ଏ ଯାଏ ତ ମ୍ୟାଚ୍ ଶେଷ ହେଇନି ନା। ହଉ, ୟା ମୁହଁରେ ଗୋଟେ ପଞ୍ଚ ପଡ଼ିଲେ ଇଏ ନକଆଉଟ୍ ହେଇଯିବ।
ମୁଁ କହିଲି ଏ ସାଙ୍ଗେ ସାଙ୍ଗେ ବାହାରକୁ ଆସ। ଏ ମ୍ୟାଚ୍ ଆଉ ଆଗକୁ କଣ୍ଟିନ୍ୟୁ ହେବ ନାହିଁ।
କିନ୍ତୁ କାହିଁକି ସାର୍? ଏ ଯାଏ ତ ମ୍ୟାଚ୍ ସରିନି ନା। ସାର୍, ପ୍ଲିଜ୍ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ଛୁଆ ମୋର ନୁହଁ। ଏ କିଏ ମୁଁ ଜାଣିନି ସାର୍, ମତେ ତା ସହ କିଛି ଦବା ନେବାର ନାହିଁ। ଏ ମ୍ୟାଚ୍ କମ୍ପ୍ଲିଟ୍ ହବା ଆଗରୁ
ତାରା।
ଏଇ, ଚୁପ୍ କର। ସାର୍, ପ୍ଲିଜ୍ ସାର୍, ମତେ ମ୍ୟାଚ୍କୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍ ସାର୍। ନା ନା, ମୁଁ କ'ଣ ତୋ ଉପରେ କେବେ ରାଗିପାରିବି କି? ତୁ ପରା ମୋ ଝିଅ।
ସାର୍, ଏ ଝିଅ ସତ କହୁଛି ଆଉ ଏ ବବଲି ସମ୍ପୂର୍ଣ୍ଣ ମିଛ କହୁଛି। ଏ ଝିଅ ହେଉଛି ବବଲିର। କ'ଣ ବବଲି, କାଲି ଯେତେବେଳେ ପୁଅ ଘର ଲୋକ ତୋତେ ଦେଖିବା ପାଇଁ ଆସିଥିଲେ, ତୁ ସମସ୍ତଙ୍କ ଆଗରେ କହୁଥିଲୁ ନା ଏ ଝିଅ ତୋର ବୋଲି? ଏ ମା, ତୁ କହୁଥିଲୁ ନା ନାଇଁ? ବବଲି, ଏବେ କ'ଣ ହେଲା? ତୁ ଏବେ କାହିଁ ମନା କରୁଛୁ ଏ ଝିଅ ତୋର ନୁହଁ ବୋଲି?
ହଁ, ତୁ ହିଁ ମୋ ମାମା। ତାହେଲେ ତୁ ମୋ ସହିତ ଏମିତି କାହିଁ କରୁଛୁ? ପ୍ଲିଜ ତାରା, ତୁ ଚାଲ, ଆମେ ଘରକୁ ପଳେଇବା। ତାରା।
ତମେ ମ୍ୟାଚ୍ ଆଉ ଆଗକୁ ଖେଳିପାରିବନି ବବଲି, you are disqualify. ୟାକୁ ବାହାର କର।
ତାରା।
ନାଇଁ ସାର୍, ଇଏ ମୋ ଛୁଆ ନୁହଁ ସାର୍, ମୋର କିଛି ବି ଭୁଲ ନାହିଁ ସାର୍। ସାର୍, ସତ କହୁଛି, ଏ ଝିଅ କିଏ ମୁଁ ଚିହ୍ନିନି ସାର୍। ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ। ଛାଡ଼ ମୋ ହାତ, କଥା ଟିକେ ଶୁଣନ୍ତୁ, ଛାଡ଼ ମୋ ହାତ ସାର୍, ସାର୍।
ତାରିଣୀ, ତାରିଣୀ କୁଆଡ଼େ ଗଲା? ତାରିଣୀ, ତାରିଣୀ।
ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଇଏ କିଏ ମୁଁ ଜାଣିନି, ଇଏ ମୋ ଛୁଆ ନୁହଁ। ମତେ ବିଲିଭ୍ କରନ୍ତୁ, ମୋର କିଛି ବି ଭୁଲ ନାହିଁ। ସେ ଝିଅ କିଏ ମୁଁ ଚିହ୍ନିନି ସାର୍। ସାର୍, ମତେ ଡିସ୍କ୍ୱାଲିଫାଇ କରନ୍ତୁନି ସାର୍, ପ୍ଲିଜ୍।
ତାରା,
ସାର୍, ଇଏ ମୋ ଛୁଆ ନୁହଁ, ମୁଁ ୟାର ମା ବି ନୁହଁ, ୟାର ମୁଁ ସାବତ ମା ବି ନୁହଁ। ପ୍ଲିଜ୍ ସାର୍, ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ମୁଁ ବହୁତ ହାର୍ଡୱାର୍କ କରିଛି ସାର୍। ସାର୍, ଆଉ ଟିକେରେ ମୁଁ ଜିତି ଯାଇଥାନ୍ତି। ଏ ଛୁଆ ଯଦି ଭିତରକୁ ନ ଆସିଥାନ୍ତା, ତାହେଲେ ମୁଁ ଏଇ ମ୍ୟାଚ୍କୁ ଜିତି ଯାଇଥାନ୍ତି ସାର୍। ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ।
ସାର୍, ବବଲି ସତ କହୁଛି, ଏ ଝିଅ ବବଲିର ଝିଅ ନୁହେଁ। ବବଲି ଏପର୍ଯ୍ୟନ୍ତ ମ୍ୟାରେଜ ବି କରିନି, ସେ ସିଙ୍ଗିଲ ଅଛି।
ହଁ ସାର୍, ମୋ ଫ୍ରେଣ୍ଡ ଇଏ, ମୁଁ ଆକୁ ଜାଣିଛି।
ସାର୍, ଏସବୁ ନିୟମ ବିରୁଦ୍ଧରେ ଯାଉଛି, ଆକୁ ଶୀଘ୍ର ଡିସ୍କ୍ୱାଲିଫାଏଡ୍ କରନ୍ତୁ। ସାର୍, ଇଏ ଏକ ନମ୍ବର ମିଛେଇ। କିଏ ଜାଣେ ଏ ଜୀବନରେ କେତେ ମିଛ କହିଥିବ।
ତମେ ମଝିରେ ପଶନି।
ଚୁପ୍ କର। ଶୁଣନ୍ତୁ ସାର୍, ଆପଣ ଯଦି କହିବେ ତାହେଲେ ମୁଁ ମୋର ପୁରା ପରିବାରକୁ ଏଠିକି ଡାକି ଆଣିବି, ମୋ ମାଆକୁ, ମୋ ସ୍ତ୍ରୀକୁ, ମୋ ଝିଅକୁ। ଇଏ ସମସ୍ତଙ୍କ ସାମ୍ନାରେ ଏ ଛୁଆକୁ ହଗ୍ କରି କହୁଥିଲା ଇଏ ମୋ ଝିଅ ବୋଲି। ଏବେ କ'ଣ ହେଲା? ଇଏ ତୋ ଝିଅ ନା?
ନାଇଁ ନାଇଁ ସାର୍, ସାର୍, ଆପଣ ଆଙ୍କ କଥାରେ ଜମାରୁ ବି ବିଶ୍ୱାସ କରନ୍ତୁନି, ଜମାରୁ ବି ଟାଇମ୍ ୱେଷ୍ଟ କରନ୍ତୁନି ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ଡିସ୍କ୍ୱାଲିଫାଇ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ଆପଣଙ୍କୁ।
ନୋ ନୋ ନୋ, ଏସବୁ କରିବା କିଛି ଆବଶ୍ୟକତା ନାହିଁ। ଏସବୁ କଲେ କିଛି ବି ହେଇପାରିବ ନାହିଁ। ନା ମୁଁ ରୁଲ୍ ଏଗେନଷ୍ଟ ଯାଇପାରିବି, ନା ଆଗକୁ କାହାକୁ ଯିବା ପାଇଁ ଦେବି। ତୁମକୁ ଆଉ କୌଣସି ଚାନ୍ସ ଦିଆଯିବ ନାହିଁ। ତମେ ଡିସ୍କ୍ୱାଲିଫାଇ ହେଇସାରିଛ।
ଆଜିର ୱିନର ହେଲା ଲଳିତା କୁମାରୀ।
ସତ୍ୟର ଜିତ ହେଲା।
ତାରିଣୀ କୁଆଡ଼େ ଗଲା?
ଥରେ ମୁଁ ତାରାକୁ ଦେଖିଲି ପ୍ରଥମେ କବାଡି ଖେଳରେ ଆଉ ଆଜି କରାଟି କ୍ଲାସରେ। ମୁଁ ତା ସହ କଥା ବି ହେଇଛି।
ଇଏ ଆଉ ମ୍ୟାଚ୍ ପାଇଁ ଯାଇନି ତ? ଆଚ୍ଛା ଭାଇ, ଆକୁ ଦେଖିଛନ୍ତି କି?
Thank you ଭାଇ।
ତାରା, ତାରା, ତତେ ମତେ ଛାଡ଼ିକି ଯାଆନି।
ଯା ଏଠୁ। କିଏ ସେ ତାରା? ହଁ, ତା ପାଇଁ ଆଜି ମୋର ପୁରା ଲାଇଫ ବର୍ବାଦ ହେଇଗଲା। ତୋ ତାରା ମରିଯାଇଛି, ଆଉ ତା ସାଙ୍ଗରେ ମତେ ବି ମାରି ଦେଇଛି। ମୋ ସ୍ୱପ୍ନ ଭାଙ୍ଗିଗଲା, ମୋର ସବୁ ପରିଶ୍ରମ ବୃଥା ହେଇଗଲା।
ତାରା,
ଚୁପ୍ କର। ତୁ କଣ ମୋ କଥା ଶୁଣି ପାରିଲୁନି? ଦେଖ, ତୋ ତାରା କୋଉଠି ଅଛି ମୁଁ ଜାଣିନି। ଯା ଏଠୁ, ଯା।
ତୁ ଏମିତି କାହିଁ କହୁଛୁ?
ଆଉ କେମିତି କହିବି? ତୋ ତାରା ତତେ ଛାଡ଼ିକି ଆଉ କୁଆଡ଼େ ଚାଲି ଯାଇଥିବ। ଯା, ଯାଇକି ତୋ ତାରାକୁ ଖୋଜ, ଯା ଏଠୁ।
ନାଇଁ ତାରା, ତୁ ମିଛ କହୁଛୁ, ତୁ ହିଁ ମୋ ତାରା।
କହିଲି ନା ମୁଁ ତୋ ତାରା ନୁହଁ ବୋଲି। ସବୁ ସରିଗଲା, ମୋ ସ୍ୱପ୍ନ, ମୁଁ ବର୍ବାଦ ହେଇଗଲି। ମୋ ସ୍ୱପ୍ନ, ମୋ କ୍ୟାରିୟର, ମୋ ପରିଚୟ ସବୁ କିଛି ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା। ଆରେ, ତୁ ଏମିତି କାହିଁକି କଲୁ?
ନାଇଁ ତାରା, ନାଇଁ।
ମୁଁ ତୋର କଣ କ୍ଷତି କରିଥିଲି? ହଁ, କଣ କ୍ଷତି କରିଥିଲି?
ନାଇଁ।
ତୁ ମୋ ସେମିତି କାହିଁକି କଲୁ? କାହିଁକି କଲୁ ଏମିତି? କାହିଁକି?
ନାଇଁ ତାରା, ପ୍ଲିଜ ତୁ ଏମିତି କହନା।
ତାରିଣୀ, ତାରିଣୀ,
କଣ କଣ ତାରା ସେଇଠି କଣ କରୁ? ତାରା ଏଇଠି ବସିଥିଲା, ମୁଁ ଦେଖିଛି। ସତ କହୁଛି କଣ, ମୁଁ ତାରାକୁ ଦେଖିଛି। ସିଏ ବହୁତ କାନ୍ଦୁଛି। ତାରା ନା ମୋ ଉପରେ ବହୁତ ରାଗିଛି। ମୁଁ ନା ତା ସହ କିଛି ଭୁଲ କରିନି।
ତାରିଣୀ, ଦେଖ ମାମା, ତମେ କିଛି ଭୁଲ କରିନ, ତମେ ଜମା ବି ବ୍ୟସ୍ତ ହୁଅନି।
ହେଲେ ତା ସହିତ ଭୁଲ ହେଇଛି। କେବଳ ଆପଣଙ୍କ ଝିଅର ଭୁଲ ଧାରଣା ପାଇଁ ସେ ଝିଅ ତା ସ୍ୱପ୍ନର ଅତି ପାଖରେ ଥାଇକି ବି ସେ ଆଜି ହାରିଯାଇଛି। ମୁଁ ଆପଣଙ୍କୁ ସେଦିନ ବି କହିଥିଲି, ସେ ଯାହାକୁ ତା ମା ବୋଲି କହୁଛି ସେ ତା ମା ନୁହଁ। ହେଲେ ତାରିଣୀ ତାପରେ ବି ତା ପଛରେ ବାରମ୍ବାର ପଡ଼ିଛି। ଆଉ ଆଜି କେବଳ ତାରିଣୀ ପାଇଁ ତାକୁ କରାଟି କମ୍ପିଟିସନରୁ ବାହାର କରିଦେଲେ। ଆଉ ସେ ଝିଅର କିଛି ଭୁଲ ନଥାଇକି ବି ସେ ଆଜି ହାରିଗଲା।
ବାସ୍, ଆଉ ପଦେ ବି ସେ ଝିଅ ବିଷୟରେ କିଛି ବି କୁହନ୍ତୁନି। ଆଜି ତାରି ପାଇଁ ମୋ ଝିଅର ଏ କଣ୍ଡିସନ। ତାକୁ ମୁଁ ଯଦି ଦେଖିବି ନା, ତାକୁ ଜମା ବି ଛାଡ଼ିବିନି। ମୋ ଛୁଆକୁ ଧ୍ୟାନ ଦେବାର ଥିଲା ଆପଣଙ୍କୁ। ଆରେ ଆପଣ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛନ୍ତି?
Calm down, calm down mister Tarun, ଏଥିରେ ଏକାଡେମୀର କିଛି ବି ଭୁଲ ନାହିଁ।
ଆଚ୍ଛା, ତାହେଲେ ଭୁଲ କାହାର? ମୋ ଝିଅର?
ହଁ, ସବୁ ସେ ଝିଅ ପାଇଁ ହେଇଛି। ହେଲେ ସେମାନେ କେମିତି ତୋତେ ଡିସ୍କ୍ୱାଲିଫାଇ କରିପାରିବେ? ଆରେ କେହି ଆସି କିଛି ବି କହିଦେବ, ସେମାନେ ମାନିନେବେ?
ସେମାନଙ୍କ ପାଖରେ କ'ଣ ପ୍ରୁଫ୍ ଅଛି? ହଁ, କ'ଣ ପ୍ରୁଫ୍ ଅଛି ଯେ ସେ ଛୁଆ ସତ କହୁଛି? ଏବେ ଯାଇକି ମୁଁ କହିଦେବି ଯେ ମୁଁ ସେ ଲଳିତାର ହଜବେଣ୍ଡ, କ'ଣ ସେମାନେ ମାନି ନେବେ? ଆଉ ସେ ମ୍ୟାରିଡ୍, କ'ଣ ସେମାନେ ସେଇଟା ବିଶ୍ୱାସ କରିଦେବେ? This is not fair ୟାର।
ମୋ ଫେୟାର ଲାଇଫ୍ କୋଉଠି ରହିଲା ଦୁଶ୍ମନ? ମତେ ତ ଜଣକ ପରେ ଜଣେ ଦୁଃଖ ଦେଇ ଚାଲିଛନ୍ତି, କିନ୍ତୁ ମୁଁ ସମସ୍ତଙ୍କ ସହ ଲଢ଼ିଛି, ଲଢ଼ି ଚାଲିଛି। ଆଉ ଆଜି ଯେତେବେଳେ ମୋତେ ରିଙ୍ଗରେ ଲଢ଼ିବାର ସୁଯୋଗ ମିଳିଲା, ସେମାନେ ମୋତେ ଡିସ୍କ୍ୱାଲିଫାଇ କରିଦେଲେ। ସେ ସୁଯୋଗ ବି ମୋଠୁ ଛଡ଼େଇ ନେଲେ। ସବୁ ସରିଗଲା ଦୁଶ୍ମନ, ସବୁ ସରିଗଲା।
କିନ୍ତୁ ସେ ଝିଅ କିଏ?
ଆଉ ଆପଣଙ୍କ ଝିଅ ତାକୁ ବାରମ୍ବାର ମା ବୋଲି କହୁଛି। ସେ ଝିଅ ମନା କରୁଥିଲା, ହେଲେ ତାରିଣୀ ଜମା ବି ମାନୁନଥିଲା। ଅଲମୋଷ୍ଟ ସେ ଝିଅ ଜିତିବାକୁ ଯାଉଥିଲା, ହେଲେ ଏଇ ତାରିଣୀ ପାଇଁ ସେ ଝିଅ ଆଜି ଡିସ୍କ୍ୱାଲିଫାଇ ହେଇଗଲା।
ଆପଣଙ୍କର ସେ ଝିଅ ଉପରେ ଦୟା ଆସୁଛି, କିନ୍ତୁ ମୋ ଝିଅ ଉପରେ ନୁହେଁ। ଦେଖିପାରୁଛନ୍ତି ନା ଆ କଣ୍ଡିସନ? I'm sure Tarini ସେ ଝିଅ ଭିତରେ ନିଶ୍ଚୟ କିଛି ନା କିଛି ଦେଖିଥିବ, ଆଉ ସେଇଥିପାଇଁ ତା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ।
ଆରେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କେମିତି ହେଇପାରିବ? ନିଜ ମାକୁ ଚିହ୍ନିବାରେ କିଏ କେମିତି ଭୁଲ କରିପାରିବ? ହଉ ସେ କଥା ଛାଡ଼, ତା ମା କୋଉଠି ଅଛି? କୋଉଠି ଅଛି ତା ମା? ଆଉ ତା ବାପା କୋଉଠି ଅଛି? ହଉ ତା ବାପାଙ୍କ କଥା ବି ଛାଡ଼, ତା ଘରେ ତ କିଏ ତ ଜଣେ ଥିବେ ନା, ତା ମା, ଜେଜେବାପା, ଆଈ, ଅଜା। ଆରେ ସିଏ କି କହିପାରିବ କି ସେ ଝିଅକୁ ମୁଁ ତା ମା ନୁହେଁ ବୋଲି? ସେମାନଙ୍କ ଭିତରୁ ମତେ କିଏ ଜଣେ ମିଳିଯିବ ନା, ତୁ ଦେଖିବୁ ଦୁଶ୍ମନ ମୁଁ କ'ଣ କରିବି। ମତେ ଜିତୁ ଜିତୁ ସେ ଝିଅ ହରେଇ ଦେଲା। ଆରେ ମୋ ସ୍ୱପ୍ନ ଭାଙ୍ଗିଦେଲା। ତୋର ମନେ ଅଛି ନା ତୁ ମତେ କ'ଣ କହିଥିଲୁ? ଆଈ ଆଉ ସେ ଅଘୋରୀ ବାବା ସେ ମତେ କ'ଣ କହିଥିଲେ? ଆଜି ତୋ ପାଇଁ ବହୁତ ବଡ଼ ଦିନ, ତୋ ଜୀବନରେ ପରିବର୍ତ୍ତନ ହବାକୁ ଯାଉଛି, ତୋ ଭାଗ୍ୟ ବଦଳିବାକୁ ଯାଉଛି। ଆଜି ତୋ ପାଇଁ ବହୁତ ସ୍ପେଶାଲ ଦିନ। ଦେଖ ମୋ ଭାଗ୍ୟ ବଦଳି ଯାଇଛି। ଆରେ ଭାଗ୍ୟ ନୁହଁ, ମୁଁ ତ ଭଗାରୀ ହେଇଯାଇଛି, ଭଗାରୀ।
ସେ ଯାହା ବି ହଉ, ଆଜିଠୁ ମୋ ଝିଅ ଏଠିକି ଆସିବନି। ତାର ମୁଁ ଟ୍ରାନ୍ସଫର କରି ନେଇଛି। ନା ଆଜିଠୁ ସିଏ ଏଠିକି ଆସିବ ନା ଏମିତି କିଛି ଘଟଣା ଘଟିବ। ଚାଲ ତାରିଣୀ।
ହେଲେ ସେ ଝିଅର ଅବସ୍ଥା କ'ଣ ହବ? ଯାହା କ୍ୟାରିୟର ଆପଣଙ୍କ ଝିଅ ପାଇଁ ବର୍ବାଦ ହେଇଗଲା, ତା ଅବସ୍ଥା କ'ଣ ହବ?
I don't care. ଏବେ ତା ସହିତ ଆମର କୌଣସି ସମ୍ପର୍କ ନାହିଁ।
କେତେଦିନ ଆପଣ ଏମିତି ସତଠୁ ଲୁଚିବେ? ଆପଣ ଝିଅ କ'ଣ କହୁଛି, କ'ଣ ଚାହୁଁଛି ତା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ବବଲି ପରି ଆଉ କାହା ଲାଇଫ୍ ଆପଣଙ୍କ ପାଇଁ ନଷ୍ଟ ହେଇଯିବ।
ଆଉ କିଛି ବି ଠିକ ହେଇପାରିବନି, ସବୁ କିଛି ବର୍ବାଦ ହେଇଗଲା।
ଦୁଶ୍ମନ, ତୋ ମୁହଁରୁ ଏମିତି ଲୁଜର କଥା ଭଲ ଲାଗୁନି। ତୁ ଜଣେ ଫାଇଟର, ହଁ ଫାଇଟର ତୁ ଗୋଟେ। ଆରେ ନ ଜିତିଲେ କ'ଣ ହେଲା, କିନ୍ତୁ ଫାଇଟ୍ କରିବା କେବେ ଛାଡ଼ିବୁନି।
ଫାଇଟ୍ ତ ମୁଁ କରୁଥିଲି ନା, ହେଲେ ସେମାନେ ମତେ କ'ଣ କଲେ? ଡିସ୍କ୍ୱାଲିଫାଏ।
ଆରେ ଦୁଶ୍ମନ ପ୍ଲିଜ୍ ୟାର, ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର, ଟିକେ କାନ୍ଦ ବନ୍ଦ କର। ଚାଲ ଆମେ ଘରକୁ ଯିବା, ଚାଲ ଘରକୁ ଯିବା।
ପ୍ଲିଜ ମତେ ତୁ କିଛି କହନି, ମତେ ଆଜି ମନ ଖୋଲି କାନ୍ଦିବାକୁ ଦେ।
ମୁଁ ଏ କ'ଣ କରୁଛି? କାହାକୁ ମୁଁ ଖୋଜୁଛି? ମୁଁ ଯଦି ଏମିତି କରିବି ତାହେଲେ ମୋ ତାରିଣୀ କ'ଣ କରିବ? ନା ନା, ମୋତେ ସବୁକିଛି ସୁଧାରିବାକୁ ହେବ, ସବୁକିଛି ଠିକ୍ କରିବାକୁ ହେବ। ହଁ,